ଗାଁରୁ ଜଙ୍ଗଲକୁ ଜିଅନ୍ତା ଟେକି ନେଇ କାଟିଦେଲେ, ଆଉ ମାଂସ ସବୁ ବାଲ୍ଟିରେ ଭରୁଥିବା ବେଳେ ପହଞ୍ଚିଗଲେ କିଛି ଯୁବକ। ପାଖରେ ପଡ଼ିଥିଲା ସେ କଂସେଇର ରକ୍ତ ଜୁଡ଼ୁବୁଡ଼ୁ ସାର୍ଟଟି, ଆଉ ହାତରେ ଥିଲା ରକ୍ତରେ ଲଟପଟ ଗୋଟିଏ ତେଲେଙ୍ଗା ଚାପଡ଼। ଦର୍ଶକ ବନ୍ଧୁ, ପୁରା ଜଙ୍ଗଲ ଫାଟି ପଡୁଥିଲା ବିକଳ କାନ୍ଦରେ, ହେଲେ ସେ କାନ୍ଦ ଭେଦି ପାରୁନଥିଲା ସେ ନୃଶଂସଙ୍କ ମନକୁ। ଚୋଟ ପରେ ଚୋଟ ବସେଇ ହାଣିକି ହାଡ଼ରୁ ମାଂସ ଅଲଗା କରିବାରେ ସେ ଲାଗି ପଡ଼ିଥିଲା, ଆଉ ରକ୍ତ ସବୁ ତା ଦେହକୁ ଛିଟିକିବା ସହ ବିଛାଡ଼ି ହେଇ ପଡ଼ିଥିଲା ରାସ୍ତା ସାରା। ଆଉ ଠିକ୍ ଏତିକି ବେଳେ ପହଞ୍ଚିଗଲେ କିଛି ଯୁବକ। ଅନ୍ୟମାନେ ସିନା ଦୌଡ଼ି ପଳାଇଲେ, ହେଲେ ହାବୁଡ଼ରେ ପଡ଼ିଗଲା ସେ ନିର୍ଦ୍ଦୟ କଂସେଇ।
ଏଇଟା ଆକ୍ଚୁଆଲି କାଲି ରାତି ପ୍ରାୟ 9-10 ବଜେ ଆଡ଼େ ଆମକୁ ଗୋଟେ ଇନଫର୍ମେସନ୍ ଆସିଲା ଯେ ସ୍ଥାନୀୟ ବିଜାଖମନରେ ଗୋଟେ ଫିଲ୍ଡରେ ଉପରେ ଗାଈ ଗୋଟେକେ କଟା ଯାଉଛେ ବୋଲିକରି ଆମ ନିକେ ଖବର ଆସିଲା। ତ ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ସୂଚନା ଦେଲୁ ଆଉ ଆମେ ଯାଇକରି ସ୍ପଟ୍କେ ପହଞ୍ଚିଲୁ ସେନ, ଆଉ ଦେଖିଲୁ ପୁରା ଯେ ସେ ଗାଈକେ କଟା ଯାଉଛେ। ସେଟା ତାମାନେ ଗୋଟେ ଜୀବିତ ଗାଈ ଗୋଟେକେ କଟା ଯାଉଛେ, ଆଉ ସେମାନେ ଭରି ସାରିଥିଲେ ନ। ପୋଲିସ ନିଜେ ରେଡ୍ ହ୍ୟାଣ୍ଡ ଧରିଛନ୍ ଜଣେ ଲୋକକେ, ଆଉ ଦୁଇଟା କଲପ୍ରିଟ୍ ଫେରାର ଅଛନ୍, ସେମାନେ ଯେନ୍ ଗ୍ରୁପ୍ଟେ କାଟୁଥିଲେ। ତାର ପାଖେ ଆମେ ଗୋଟେ ରସି ପାଇଲୁ, ଯେନ୍ ରସିରେ ସେ ଗାଈକେ ବନ୍ଧା ଯାଇଥିଲା। ତାପରେ ଗୋଟେ ଧାରଦାର ଛୁରୀ, ହତିଆର, ଆଉ ସେ କଲପ୍ରିଟ୍ ଯିଏକି ତାମାନେ ସାର୍ଟ ଖୋଲିକରି କାଟୁଥିଲା ବୋଧହୁଏ, ତାର ସାର୍ଟ ବି ପଡ଼ିଛେ ସେନ।
ହଁ ଆଜ୍ଞା, ଗୋମାତାଙ୍କୁ ଜିଅନ୍ତା ଟେକି ନେଇ ହାଣୁଥିଲେ ମାଂସ ପାଇଁ। ଦର୍ଶକ ବନ୍ଧୁ, ଗୋମାଂସ ଚୋରା ଚାଲାଣର ପେଣ୍ଠସ୍ଥଳୀ ପାଲଟିଛି ବଲାଙ୍ଗୀର ଟାଉନ ସ୍ଥିତ ବିଜାଖମନ ନିକଟ ଜଙ୍ଗଲ। ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ବିଜାଖମନ ଗାଁ ଜଙ୍ଗଲ ଭିତରେ ଗୋମାଂସ କଟା ଚାଲିଥିବା ବେଳେ ଘଟଣା ଆଜି ଚର୍ଚ୍ଚାକୁ ଆସିଛି। ସ୍ଥାନୀୟ ଯୁବକମାନେ ଜଙ୍ଗଲ ଅଞ୍ଚଳରେ ଗୋମାଂସ କଟା ହେଉଥିବା ସନ୍ଦେହ କରିଥିଲେ। ଜଙ୍ଗଲ ଅଞ୍ଚଳରେ ରାତିରେ ଚଳଚଞ୍ଚଳ ଦେଖି ଗୋ ସୁରକ୍ଷା ବାହିନୀକୁ ଖବର ଦେଇଥିଲେ କିଛି ଯୁବକ। ଖବର ପାଇ ଗୋ ସୁରକ୍ଷା ବାହିନୀର କର୍ମୀମାନେ ଗୋମାଂସ ଚାଲାଣ ସ୍ଥଳରେ ପହଞ୍ଚି ପୋଲିସକୁ ସୂଚନା ଦେଇଥିଲେ। ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣଙ୍କୁ ଗିରଫ କରି ଗୋମାଂସ କଟାରେ ବ୍ୟବହୃତ ଚାଖୁ, ଛୁରୀ, ତୈଳ ଭର୍ତ୍ତି ଡବା ଓ ଅନ୍ୟାନ୍ୟ ସାମଗ୍ରୀ ସବୁକୁ ଜବତ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ ସ୍ଥାନୀୟ ବିଜାଖମନ ଗାଁର ଅବନୀ ନନ୍ଦ। ପୋଲିସ ତାଙ୍କୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି ଓ ଅନ୍ୟ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରିବା ପାଇଁ ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ଗୋମାଂସ ଚାଲାଣରେ ପାଖାପାଖି 10ରୁ ଅଧିକ ଲୋକ ଜଡ଼ିତ ଥିବା ସନ୍ଦେହ କରାଯାଉଛି। ଗୋ ସୁରକ୍ଷା ବାହିନୀ ପକ୍ଷରୁ ଏହି ଅବୈଧ କାର୍ଯ୍ୟରେ ଜଡ଼ିତ ସମସ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।